ଟୋକା ମୋର। ମୋ ସହିତ ଜୁଆରେ ବସିବା ପାଇଁ ଏ ଗାଁରେ ଟୋକା ଜନ୍ମ ହେଇନାହାନ୍ତି।
ଏଇ ରହିଲା 2000 ଟଙ୍କା, ନେଇକି ଯାଇପାରିବନି।
ଆଚ୍ଛା ଲୋଚନ, ମୁଁ ବି ଲଗେଇଲି 2000।
ଶୀଘ୍ର ଚାଲ ବେ, ପୋଲିସ ହାବୁଡ଼ରେ ପଡ଼ିଲେ ଶଳା ସବୁ ମରିବ। ଡମୁଣି ପାହାଡ଼ କୋଳରେ ଶୀଘ୍ର ଲୁଚି ଯାଅ।
ମୁଁ ଜାଣିଛି ତମେ ଏଇଠି କୋଉଠି ଲୁଚିଛ। 1, 2, 3 ଗଣିଆ ଭିତରେ ସରେଣ୍ଡର କର, ନହେଲେ ନାଇଁ କୁକୁର ଭଳିଆ ତମକୁ ଗୁଳି କରିକି ମାରିବି। 1, 2, 3।
ଏଇ ଶଳା, ବଟି ଆଦାୟରେ ବାଧା ଦେଲୁ, ଏବେ କୋଉ ବୋପା ତୋ ପିଠିରେ ପଡ଼ିବ? ଡାକବେ।
ଆମ ବାଟରେ କଣ୍ଟା ହେଲେ ଏମିତି ମରିବାକୁ ହବ। ଆବେ ମାର ଶଳାକୁ।
ନମସ୍କାର, ମୁଁ ଯାତ୍ରା ମହାବଳ ସଞ୍ଜୟ ଭୋଳ। ଏବେ ଆସନ୍ତୁ କାହାଣୀ ଭିତରକୁ ଯିବା। କାହାଣୀଟା ଆଜ୍ଞା ହେଲା ଗଞ୍ଜାମ ଜିଲ୍ଲା ଦିଗପଣ୍ଡି ଅଞ୍ଚଳର। ଲୋଚନ ସ୍ୱାଇଁଙ୍କ ଗ୍ୟାଙ୍ଗ ରାଜ କରୁଥିଲା ଏଠି।
ଶଳା, ମତେ କଣ ଡରଉଛ ବେ? ଛାଡ଼ିବିନି କାହାରିକି, ଛାଡ଼ିବିନି।
3 ବର୍ଷ ତଳୁ ଜେଲରୁ ଫେରି ଗାଁରେ ରହୁଥିଲା ଲୋଚନ। ହଠାତ୍ ଅକ୍ଟୋବର 24 ପାହାନ୍ତାରେ ତାକୁ କିଏ ହାଣିକି ମାରିଦେଲା। ପୋଲିସ ପୁରା ଏରିଆରେ ଆସାମୀକି ଖୋଜୁଛି। ହେଲେ ସେଠି ପାହାଡ଼ ତଳ ରାସ୍ତାରେ କିଏ ଦୌଡ଼ୁଛନ୍ତି?
କୁଆଡ଼େ ଖସି ପଳଉଥିଲୁ?
ସାର୍, ଆମେ ଜୁଆ ଖେଳୁଥିଲୁ ସାର୍।
ଏ ସତ କହ, ତୋ ସାଙ୍ଗରେ ଆଉ କିଏ କିଏ ଥିଲେ? ହଁ ନା ଆଉ କିଛି କ୍ରାଇମ୍ କରୁଛୁ?
ନାଇଁ ସାର୍, ମୁଁ ସତ କହୁଛି ସାର୍, ମୁଁ କିଛି କ୍ରାଇମ୍ କରିନି। ଆମ ଜୁଆଡାରେ କେବଳ ଆମ ଗାଁ ପିଲାମାନେ ଥିଲେ ସାର୍।
ଓହୋ, କି ଭୟଙ୍କର ସମୟରେ ବାବା! କ'ଣ ଘଟୁଛି ଆମ ସମାଜରେ? ଯିଏ ଯାହାକୁ ପାଇଲା ତାକୁ ହାଣି ପକେଇଲା। ଜୀବନଠୁ କ'ଣ ଟଙ୍କାଟା ଏତେ ବଡ଼? କ'ଣ ହତିଆର ପାଖରେ ଜୀବନ ବଳି ପଡ଼ିବ?
କଣ ହେଲା? କଣ ହେଲା ତମର? କିଏ କୋଉଠି ଅଛ? ଟିକେ ଆମ୍ବୁଲାନ୍ସ ଫୋନ କର। କଣ ହେଲା? ଦେଖିଲ?
ଆମ୍ବୁଲାନ୍ସକୁ ଅପେକ୍ଷା କଲେ ବହୁତ ଡେରି ହେଇଯିବ। ଭାଇମାନେ, ପ୍ଲିଜ ଟିକେ ହାତ ପକାନ୍ତୁ। ଏଇ କାରରେ ତାଙ୍କୁ ଟିକେ ହସ୍ପିଟାଲ ନେଇଯାଅ। ଭାଇମାନେ, ଟିକେ ଧର ଜଲ୍ଦି। ଭାଇମାନେ, ଟିକେ ଧର ଜଲ୍ଦି, ଧର ଟିକେ, ଧର ଜଲ୍ଦି ଧର ଭାଇ। ସାର୍, ନେଇ ଆସ, ଏ କାରକୁ ନେଇ ଆସ।
ଆଚ୍ଛା, ଯେଉଁ ଲୋକକୁ ହସ୍ପିଟାଲ ନିଆଗଲା ସେ କ'ଣ ବଞ୍ଚିଲା? ତାକୁ ଯେଉଁମାନେ ହାଣିଲେ ସେମାନେ କିଏ?
ଏ ଇଏ କଣ ଦୌଡ଼ି ପଳଉଛି? କ୍ରିମିନାଲ, ଧର ତାକୁ।
ଆସିଗଲା ସାର୍। ସାର୍, ମୋତେ ଲାଗୁଛି ଏଇଟା କ୍ରିମିନାଲଟା।
ଏଇଠି ଛିଡ଼ା ହେଇଥିଲା ମାନେ ନିଶ୍ଚୟ କେହି ତାକୁ ଜାଣିଥିବେ, ନହେଲେ।
ହସ୍ପିଟାଲ ସିସିଟିଭିରେ ତା ଭିଜୁଆଲ ଥିବ। ପୋଲିସ ଟିମ୍ ପହଞ୍ଚିଥିଲା ହସ୍ପିଟାଲରେ।
ଆଚ୍ଛା, କିଏ ୟାଙ୍କୁ ମାରିଲା? କ'ଣ ହେଇଥିଲା?
ଆକୁ କିଏ ମାରିଲା କେହି ଦେଖିନାହାନ୍ତି ସାର୍। ଇଏ ରାତିରେ ଯାଇଥିଲେ, ଆଙ୍କ ପାଟି ଶୁଣିକି ଆମେ ସମସ୍ତେ ଦୌଡ଼ି ଆସିଲୁ। ଆସିକି ଦେଖିଲା ବେଳକୁ ଇଏ ସେଠି ପଡ଼ିଛନ୍ତି।
ସାର୍, ମୋ ସ୍ୱାମୀକୁ ମାରିଦେଲେ ସାର୍, ଆପଣ ଜମା ଛାଡ଼ନ୍ତୁନି, ଛାଡ଼ନ୍ତୁନି ଜମା ସାର୍, ଛାଡ଼ନ୍ତୁନି।
ଆଚ୍ଛା, ଇଏ ଯିଏ ପଳେଇଲା ଏବେ, ଇଏ କିଏ? ଆଙ୍କୁ ଚିହ୍ନିଛ?
ହଁ ସାର୍, ସିଏ ହଉଛନ୍ତି ୟାଙ୍କ ଭାଇ। ତାଙ୍କ ସାଙ୍ଗରେ ମୁଁ ଆକୁ ହସ୍ପିଟାଲ ନେଇକିରି ଆସିଥିଲି, ହେଲେ ସିଏ କାହିଁକି ଏଠୁ ପଳେଇଗଲେ ମୁଁ କିଛି ଜାଣିପାରୁନି ସାର୍।
ଆଚ୍ଛା, ମୁଁ କିଛି ବୁଝିପାରୁନି।
ସାର୍,
ସିଏ ଯଦି ତାଙ୍କ ଭାଇ, ସେ କ'ଣ ପାଇଁ ଦୌଡ଼ିକି ଚାଲିଗଲେ?
ସେଇ କଥା ସାର୍।
ତାକୁ ଶୀଘ୍ର ଧରିବାକୁ ହବ। ଆଚ୍ଛା, ଲୋଚନର ଆଉ କିଏ ଶତ୍ରୁ ଅଛନ୍ତି କି? ଲୋଚନର ସ୍ତ୍ରୀ କୁନି କାନ୍ଦି କାନ୍ଦି କହୁଥିଲା, ଆଜ୍ଞା ଗାଁ ସାରା ତ ଶତ୍ରୁ ଆଜ୍ଞା, ସମସ୍ତଙ୍କ ସହ ଝଗଡ଼ା, କିଏ ମାରିଲା ମୁଁ କେମିତି ଜାଣିବି? ଏବେ ଟାର୍ଗେଟରେ ଥିଲା ଲୋଚନର ଭାଇ ଶୋଭନ।
ଏଇ, ତୁ ଆଗରୁ ଆମ ଟାର୍ଗେଟରେ ଥିଲୁ, ହେଲା? ଆମେ ବହୁତ ଦୌଡ଼ିଲୁ ଆଉ ବହୁତ ବି ଖେଳିଲୁ। ଆରେ ତୋ ଭାଇ ଲୋଚନକୁ ତୁ କାଇଁ ମାରିଲୁ? କଣ?
ଆପଣ ଏ କ'ଣ କହୁଛନ୍ତି ସାର୍? ମୁଁ ମୋ ଭାଇକୁ କାହିଁକି ମାରିବି?
ମରିନୁ ତ ପୋଲିସକୁ ଦେଖି ଦୌଡ଼ି ପଳଉଛୁ କାହିଁକି? ହଁ, ସତ କହ, ନିଜେ ମାରିଛୁ ନା କାହା ଦ୍ୱାରା ମର୍ଡର କରିଛୁ?
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୋ ଭାଇ ଲୋଚନକୁ ମୁଁ କାହିଁକି ମାରିବି? ମୁଁ ତ ତାକୁ ହସ୍ପିଟାଲ ନେଇକି ଯାଇଥିଲି।
ଓହୋ, ଏପଟେ ମର୍ଡର କରୁଛୁ, ସେପଟେ ଭଦ୍ରଲୋକ ସାଜି ତାକୁ ହସ୍ପିଟାଲ ନେଇଯାଇଛୁ। ଏ ସତ କ'ଣ ଶୀଘ୍ର କହ।
ସାର୍, ମୋତେ ସନ୍ଦେହ କରନ୍ତୁନି ସାର୍, ମୋତେ ବିଶ୍ୱାସ କରନ୍ତୁ, ମୋ ଭାଇକୁ ମୁଁ ମାରିନି। ମୁଁ ଖାଲି ଟିକେ ଡରି ଯାଇଥିଲି ବୋଲି ମୁଁ ସେଥିପାଇଁ ଡରିକି ପଳେଇଲି ସାର୍।
ଡରି ଯାଇଥିଲୁ ନା? କ'ଣ ପାଇଁ ଡରି ଯାଇଥିଲୁ?
ସାର୍, ମୁଁ ଜୁଆ ଖେଳରେ ଧରା ପଡ଼ିଯାଇଥିଲି ସାର୍। ସେ କେସ୍ଟା ମୋର ଆଜି ବି ଗଡ଼ୁଛି। ସେଇ ଡରରେ କାଳେ ମୁଁ ସେ କେସ୍ରେ ଆଉଥରେ ଛନ୍ଦି ହେଇଯିବି, ସେଇ ଡରରେ ମୁଁ ସାର୍ ଦୌଡ଼ି ପଳାଉଥିଲି ସାର୍।
ଆଚ୍ଛା, ତୋ ଡର ଛଡ଼େଇ ଦେଉଛୁ। ଏ ପୋଲିସ ସାଙ୍ଗରେ ଖେଳୁଛୁ, ସିଧା ଏନକାଉଣ୍ଟର କରିଦେବି, କୋଉ ବୋପା ପିଠିରେ ପଡ଼ିବନି।
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ବିଷୟରେ କିଛି ଜାଣିନି। ଆପଣ ସାର୍ ଲୋଚନର ସ୍ତ୍ରୀକୁ ପଚାରୁନାହାନ୍ତି, ସେ ସତ କହିବ ସାର୍। ମୁଁ ଏ ବିଷୟରେ କିଛି ଜାଣିନି, ତା ସହିତ ମୋର କେବେ ବି ଝଗଡ଼ା ହେଇନି ସାର୍।
ଝଗଡ଼ା ହେଇଛି କି ନାହିଁ ଆମେ ବୁଝିଦେବୁ। ଆମେ କ'ଣ କରିବୁ ତୁ ଆମକୁ ବୁଝାନା। ଭଲରେ ଭଲରେ ନ ମାନିଲେ ଥାର୍ଡ ଡିଗ୍ରୀରେ ମାନିବୁ। ପରେ ପୁରା ଘଟଣା ଆଉ ଥରେ ଜାଣିବା ପାଇଁ ପୋଲିସ ଟିମ୍ ପହଞ୍ଚିଥିଲା ଲୋଚନ ସ୍ତ୍ରୀ ପାଖରେ। ଆଚ୍ଛା, ଲୋଚନ ସହିତ କାହାର ଝଗଡ଼ା ହେଇଥିଲା କି? କିଏ ତା ଉପରେ ରାଗ ରଖିଥିଲା କି?
କିଏ ରାଗ ରଖିଥିଲା ମୁଁ ଜାଣିନି ସାର୍। କିଏ ମାରିଲା, କାହିଁକି ମାରିଲା ମୁଁ କେମିତି କହିବି?
ଆଚ୍ଛା, ତମେ ସ୍ତ୍ରୀ ହେଇକି ଜାଣିନା କିଏ ମାରିଲା, ତା ଭାଇ ଶୋଭନ ବି ଜାଣିପାରିଲାନି, ଗାଁ ଲୋକ ବି କିଛି କହୁନାହାନ୍ତି, ଆଉ କ'ଣ ଆସାମୀ ଆସି ମର୍ଡର କରିକି ଉଡ଼ିଗଲା?
ତାଙ୍କର ବହୁତ ଲୋକଙ୍କ ସାଙ୍ଗରେ ପଡୁନଥିଲା, ତା ଭିତରୁ କିଏ ରାଗ ରଖିକି ଏମିତି କରିଛି। ମୁଁ ମନା କରିଛି ତମେ ଜୁଆ ଖେଳିବାକୁ ଯାଅନି, ମୋ କଥା ଶୁଣିଲେନି, ରାତିରେ ପଳେଇଲେ।
ଆଚ୍ଛା, ରାତିରେ ଜୁଆ ଖେଳିବାକୁ ଗଲାବେଳେ ତା ସହିତ ଆଉ କିଏ ଥିଲା?
ହଁ ସାର୍, ଛୋଟା ରାଜା ଆସିକିରି ୟାଙ୍କୁ ଡାକିଲା। ଇଏ ଖାଇକି ଶୋଇବାକୁ ଯାଉଥିଲେ, ଚାଲିଗଲେ।
ଛୋଟା ରାଜା କି? ସେ କ'ଣ ପାଇଁ ଡାକି ନେଇଗଲା?
ଆମ ଗାଁର ଆର ସାହିରେ ତା ଘର। ପୋଲିସ ଗୋଳି ବାଜି ତାର ଗୋଟା ଗୋଡ଼ ଛୋଟ ହେଇଯାଇଛି ସାର୍।
ଛୋଟା ତାହେଲେ ଆଗରୁ କ୍ରାଇମ୍ କରିଛି? ଓ ମାଇ ଗଡ୍! ଆଚ୍ଛା, ଏ କଥା ତମେ ଆଗରୁ କହିନଥିଲ କାହିଁକି? ଏ ଛୋଟା ରାଜା ସବୁ ଜାଣିଛି, ତାକୁ ଶୀଘ୍ର ଉଠେଇ ଆଣ।
କହ କିଏ ମାରିଛି, କହ କିଏ ମାରିଛି?
ସାର୍, ବିଶ୍ୱାସ କରନ୍ତୁ ସାର୍, ମୁଁ ମାରିନି ସାର୍।
ହଁ, ଯେତେ ବିଶ୍ୱାସ କରିବ। ଏ ରାତିରେ କ'ଣ ପାଇଁ ଡାକି ନେଇଥିଲୁ? କ'ଣ ଜୁଆ ଖେଳିବାକୁ ନା ତାକୁ ମର୍ଡର କରିବାକୁ?
ନାଇଁ ସାର୍, ସେ ଜୁଆ ଖେଳେ ସାର୍, ସେଥିପାଇଁ ତ ଡାକିଥିଲି। ସମସ୍ତେ ଗଲା ପରେ ସିଏ ବି ପଳେଇଲା ସାର୍। ମୁଁ ଲୋଚନ ମାରିନି ସାର୍।
ରାତିରେ ଆଉ କିଏ କିଏ ସେଠି ଥିଲେ? ଦେଖ, ଟିକେ ବି ମିଛ କହିବୁ ତାହେଲେ ଚମଡ଼ା ଥିବ ହେଲେ ହାଡ଼ ଗୁଣ୍ଡ କରିଦେବି। କହ ଭାଇ।
ଆଜ୍ଞା, ସେଠି ତ ଗାଁ ସାରା ପିଲା ଥିଲେ। ହାଡ଼ିଆ କହିଲା ଲୋଚନ ନ ଆସିଲେ ଜୁଆ ଖେଳ ଜମିବନି, ସେଇଥିପାଇଁ ଆଜ୍ଞା। ଡରରେ ଏତିକି କହିଥିଲା ଛୋଟା। ପୋଲିସକି ମିଳିଯାଇଥିଲା ସୁରାଗ। ଇନ୍ସପେକ୍ଟର କହିଥିଲେ, ଏଇ ସେ ହାଡ଼ିଆ କିଏ? ସବୁ ହାତ ମିଳିଛ ନୁହଁ, କବେ ସେ ହାଡ଼ିଆ କିଏ କହ।
ସାର୍, ସିଏ ଆମ ଗାଁ ପିଲା ସାର୍, ସେ ଜୁଆ ଖେଳେ। ତାଙ୍କର ପ୍ଲାନ୍ କ'ଣ ଥିଲା ସାର୍ ମୁଁ ଜାଣିନି ସାର୍। ତାଙ୍କ କଥା ପଡ଼ି ମୁଁ ଲୋଚନ ଡାକିଲି ସାର୍। ମୋର କିଛି ଦୋଷ ନାହିଁ ସାର୍।
ତୋର ଦୋଷ ଅଛି କି ନାହିଁ ସେ କଥା ଆଇନ ବିଚାର କରିବ। ହେଲେ ମୋତେ ଏବେ କହ ହାଡ଼ିଆ କୋଉଠି?
ଦେଖ, ସତ କହ, ଟିକେ ମିଛ କହିଲେ ସେଦିନ ଗୋଡ଼କୁ ଦେଇଥିଲି ନା, ଆଜି ପୁରା ସିଧା ଖପୁରୀରେ ଦେଇଦେବି।
ସାର୍, କହୁଛନ୍ତି ସାର୍, ଆମ ଗାଁ ପାଖରେ ଜଙ୍ଗଲ, ସେ ଡମଣି ପାହାଡ଼ ରୁହେ ସାର୍। ସାର୍, ରାତି ହେଲେ ଗାଁକୁ ଆସେ ସାର୍।
ରାତିରେ ଗାଁକୁ ଆସେ ନାହିଁ? ଆଜି ରାତିରେ ସେ ଆଉ ଗାଁକୁ ଆସିବନି, ଦିନରେ ହିଁ ଆମେ ତାକୁ ଉଠେଇ ନେବା। ସବ୍ ଇନ୍ସପେକ୍ଟର, ଟିମ୍ ରେଡି କର। ତୁରନ୍ତ ଡମୁଣି ପାହାଡ଼ ଉପରେ ଚଢ଼ଉ କରିଥିଲା ପୋଲିସ ଟିମ୍।
ମୋତେ ଲାଗୁଛି ଆମ ଆସିବା ଖବରଟା ହାଡ଼ିଆ ପାଖରେ ପହଞ୍ଚି ସାରିଥିଲା। ସେ ଆମ ଆଖି ଆଗରେ ଖସି ଚାଲିଗଲା। ଏ ଦେଖ, ଯେମିତି ହେଲେ ଆମେ ତାକୁ ଟ୍ରାପ୍ କରିବାକୁ ହେବ।
ତାହେଲେ ମୁଁ ଭାବୁଛି କିଏ ମୋତେ କହିଦେଇଛି ସାର୍।
ସାର୍, ମୋତେ ଲାଗୁଛି ୟା ପଛରେ ସିକ୍ରେଟ୍ ସୋର୍ସ ଲଗାଇବାକୁ ପଡ଼ିବ ସାର୍। ଏ କେସ୍ କମ୍ପ୍ଲିକେଟେଡ୍।
ମୋତେ ଲାଗୁଛି ଶୋଭନ ଆଉ ଛୋଟା ବହୁତ କଥା ଜାଣିଛନ୍ତି, ଏମାନଙ୍କୁ ଆଉ ଥରେ ଜେରା କରିବାକୁ ହେବ।
ସାର୍।
ଗାଁ ବାଲା ବି ବହୁତ କଥା ଲୁଚଉଛନ୍ତି।
ସାର୍।
ନିଶ୍ଚୟ ଏଥିରେ ଗୋଟେ ଗ୍ୟାଙ୍ଗ କାମ କରୁଛି।
ସାର୍, ଲୋଚନ ବି ତ ଗ୍ୟାଙ୍ଗ ଥିଲେ, ତା ନାଁରେ 10ରୁ ଅଧିକ ମାମଲା ବି ଅଛି ସାର୍। ମୋତେ ଲାଗୁଛି ଏଇଟା ଗୋଟେ ଗ୍ୟାଙ୍ଗୱାର ସାର୍।
ହେଲା ସାରେ, ମତେ ବି ହେମିତି ଲାଗୁଛି।
ହେଲେ ଗୋଟେ କଥା ମୁଁ ବୁଝିପାରୁନି।
ସାର୍।
ଶୋଭନ ଲୋଚନର ଭାଇ ହେଇକି ଆମକୁ ସବୁ କଥା ଲୁଚଉଛି କ'ଣ ପାଇଁ?
ଲୁଚେଇବାର ତ ବହୁତ କାରଣ ଥିବ। ଏଥର ସିଧା ନୁହଁ, ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ। ଏ କଥା ରାଗରେ କହିଥିଲେ ଇନ୍ସପେକ୍ଟର। ପୋଲିସ ଟିମ୍ ଆଉ ଥରେ ଉଠେଇ ଆଣିଥିଲା ଶୋଭନକୁ। ଡରି ଡରି ଶୋଭନ ପୋଲିସକି କହୁଥିଲା, ଆଜ୍ଞା, ଏ ମର୍ଡର ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି, କିଛି ଜାଣିନି।
ଜାଣିନୁ କ'ଣ ପାଇଁ? ତୁ ବହୁତ ଖେଳିଲୁ ନାଇଁ, ଏବେ ଗୋଟାଏ ଗୋଳିରେ ତୋ ଖେଳ ଖତମ କରିବି। ହେ, ଲାଷ୍ଟ ଚାନ୍ସ ତୋ ପାଇଁ। ତୁ ଏଠି ସତ କହିବୁ ନା ନା?
କହୁଛି ସାର୍, କହୁଛି। ମୋ ଭାଇକୁ ସେ ବଙ୍ଗାରୁ ଭୂଇଁର ଗ୍ୟାଙ୍ଗ ମାରିଛନ୍ତି ସାର୍।
ତୁ ଯଦି ସବୁ କଥା ଜାଣିଥିଲୁ ତାହେଲେ ଆମକୁ ଲୁଚଉଥିଲୁ କ'ଣ ପାଇଁ?
ଯିଏ ମୋ ଭାଇକୁ ଏତେ କଲବଲ କରିପାରିଛନ୍ତି, ମୁଁ ସେମାନଙ୍କ ହିସାବ କରିଥାନ୍ତି ସାର୍, ମୁଁ ସେମାନଙ୍କ ହିସାବ କରିଥାନ୍ତି। ଆଉ ପୋଲିସ ଯଦି ସେମାନଙ୍କୁ ଆରେଷ୍ଟ କରିଦେଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି ସାର୍, କ'ଣ କରିଥାନ୍ତି?
ଆଚ୍ଛା, ରିଭେଞ୍ଜ। ଏ ତୋ ଭାଇକି ସେମାନେ କାହିଁ ମାରିଲେ କହ?
ସେଦିନ ରାତିରେ ଆମେ ସମସ୍ତେ ଜୁଆ ଖେଳୁଥିଲୁ, ଆଉ ଲୋଚନ ଆଉ ମୁଁ ଜୁଆରେ ସବୁଠାରୁ ଅଧିକା ଟଙ୍କା ଜିତିଥିଲୁ। ହେଲେ
ବଙ୍ଗାରୁ ଆଉ ତା ଭାଇ ବଳିଆ କହିଲେ, ଟଙ୍କା ଜିତିତ ମାନେ ତମେ ଏଠୁ ଯାଇପାରିବନି, ଟଙ୍କା ହାରିବା ଯାଏଁ ଖେଳିବ। ଲୋଚନ କାହାକୁ ଡରେନି ସାର୍। ଏ କଥା ପୋଲିସ କି କହିଥିଲା ଶୋଭନ।
ଚାଲ ଚାଲ, ଏ ପକା ପକା ପକା। ଏଇଟା ପକା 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 ପକା। ହଁ, ଆରେ।
ଏତିକ ସବୁ ଯାକ ଆମର। ଏଇ ରହିଲା 2000 ଟଙ୍କା, ନେଇକି ଯାଇପାରିବନି।
ଆଚ୍ଛା ଲୋଚନ, ମୁଁ ବି ଲଗେଇଲି 2000।
ବାବା।
ଏତିକ ଆମର।
ଶଳା, ମତେ କଣ ଡରଉଛ ବେ? ଛାଡ଼ିବିନି କାହାରିକି, ଛାଡ଼ିବିନି। ଏ ଶୋଭନ ଭାଇ, ଚାଲ ଘରକୁ ଯିବା, ଚାଲ ଦେଖିବା କୋଉ ବୋପାର ପୁଅ ଆମକୁ ଅଟକଉଛି। ଚାଲ ଚାଲ।
ଏ ଲୋଚନ ଭାଇ, କିଛି ଭଲ ହବନି କହୁଛି। ଆମେ ଟଙ୍କା ହାରିଛୁ ମାନେ ଆଜି ଖେଳ ହବ।
ଏଇ, ଖେଳିବାକୁ କିଏ ମନା କରୁଛି ବେ? ହଁ ଶଳା, ତମେ କଣ ଆମକୁ ଧମକ ଦଉଛ? ହଁ, ତମେ କଣ ଗାଁର ଏକୁଟିଆ ପୁଅ ଆଉ ଆମେ ସବୁ ହାତରେ ଚୁଡ଼ି ପିନ୍ଧୁଛୁ ଭାଇ?
ଏ, ସେ ଫାଲତୁ ଗପ ବନ୍ଦ କର୍ମ। ଆମେ ହାରିଛୁ ମାନେ ରାତି ପାଇବା ପର୍ଯ୍ୟନ୍ତ ଖେଳ ହବ।
କିଏ ଖେଳ ବେ? ଏ ଭଳିଆ ଆଗରୁ ଆଟ। ଏଇ, ମୋ ମୁଣ୍ଡକୁ ପିତ୍ତ ଚଢିଲେ ଘରକୁ ନୁହେଁ ବେ, ସିଧା ମଶାଣିକି ଯିବୁ। ଏ କଥା ଚିତ୍କାର କରି କହୁଥିଲା ଲୋଚନ। ଲୋଚନ ଆଉ ଶୁଭମର ଗ୍ୟାଙ୍ଗ ଆଗ ହାତ ଉଠେଇଥିଲେ, ବାଡ଼େଇଥିଲେ ବଙ୍ଗାରୁ ଗ୍ୟାଙ୍ଗକୁ।
ମୋ ଦେହରେ ହାତ ଦେଇଦେଲୁ ନା ଲୋଚନ, କାଲି ସକାଳ ତୁ ଦେଖିବୁନି।
ଏବେ ଲୋଚନ, ତମେ ଦି ଭାଇ ଯାକ ଭାରି ଦାଦାଗିରି ଦେଖାଉଥିଲ ଗାଁରେ ନା?
ଏବେ କୋଉ ଗ୍ୟାଙ୍ଗକୁ ଡାକୁଛୁ ଡାକରେ ପୁଅ, ତୋ ପିଠିରେ କିଏ ପଡିବ ଦେଖିବା। ତୋ ଭାଇ ମଧ୍ୟ ତତେ ଛାଡିକି ପଳେଇଲା।
ତୁ କଣ ଭାବିଥିଲୁ ଆମ ଟଙ୍କା ହଜମ କରିଦବୁ ନାଇଁ?
ଏଇଟାକୁ ଜଲ୍ଦି ଖତମ କରବେ, ନହେଲେ ସିଏ ଆମକୁ ଓଲଟା ଚୋଟ ମାରିଦବ।
ଆମର ଲୋକ କମ୍ ଥିଲେ ସାର୍, ବଙ୍ଗାରୁ କିନ୍ତୁ ଆଗରୁ ତା ଲୋକମାନଙ୍କୁ ସେଟ୍ କରି ରଖିଥିଲା। ହେଲେ ମୁଁ ଯେତେବେଳେ ଆମ ଲୋକଙ୍କୁ ଧରିକି ଆସି ପହଞ୍ଚିଲି, ସେତେବେଳେ ସେମାନେ ମୋ ଭାଇକୁ ମାରି ଦେଇଥିଲେ ସାର୍। ସେମାନେ ମୋ ଭାଇକୁ ମାରି ଦେଇଥିଲେ।
ସେମାନଙ୍କ ସହିତ ଯଦି ତମର ଝଗଡ଼ା ଥିଲା, ତେବେ କ'ଣ ପାଇଁ ଜୁଆ ଖେଳିବାକୁ ଯାଉଥିଲ? ଆଁ, କ'ଣ ଦାଦାଗିରି? ଦାଦାଗିରି ଦେଖେଇଲେ ଏମିତି ହଣା ଖାଇବ, ନହେଲେ ଆଇନ ତମକୁ ଫାଶୀ ଦବ।
ହେଲେ ମୁଁ ବଞ୍ଚିଥିବା ଯାଏ ସେ ବଙ୍ଗାରୁ ଆଉ ବଳିଆକୁ ଛାଡ଼ିବିନି ସାର୍। ମରିବି ନହେଲେ ତାକୁ ମାରିବି।
ଚାପ, ତୋର ଆଗ ସେତିକି ରଖବେ। ଏବେ କହ ସେମାନେ କୋଉଠି ଥିବେ? ଆଇନ ତା କାମ କରିବ। ଶୋଭନ ପୋଲିସକୁ କହିଥିଲା ବଙ୍ଗାରୁ ଗ୍ୟାଙ୍ଗ ଆଡ୍ଡା ବିଷୟରେ।
ମୋର କିଛି ଦୋଷ ନାହିଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। ମୋର କିଛି ଦୋଷ ନାହିଁ ଆଜ୍ଞା, ମୋର କିଛି ଦୋଷ ନାହିଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। ମୋର କିଛି ଦୋଷ ନାହିଁ ଆଜ୍ଞା, ମୋର କିଛି ଦୋଷ ନାହିଁ।
ଗଲା, ମୋର କିଛି ଦୋଷ ନାହିଁ। ତୋର କିଛି ଦୋଷ ନାହିଁ, ତୁ ସୁନା ପିଲାଟା। ଗୋଟେ ଗ୍ୟାଙ୍ଗ ଚଲେଇଛ ନାଇଁ ବେ? ଏ ଗୋଟି ଗୋଟି କରି ସମସ୍ତଙ୍କୁ ଏନକାଉଣ୍ଟର କରି ମାରିଦେବି।
ତଳକୁ ଆଣନ୍ତୁ ସାର୍, ତଳକୁ ଆଣନ୍ତୁ ସାର୍, ତଳକୁ କରନ୍ତୁ ଆଜ୍ଞା, ତଳକୁ କରନ୍ତୁ ଆଜ୍ଞା, ତଳକୁ କରନ୍ତୁ ସାର୍। ବଙ୍ଗାରୁ କଥାରେ ଆମେ ଲୋଚନକୁ ଜୁଆ ଖଟିକି ଡାକି ଆଣୁଥିଲୁ ସାର୍। ତା କଥା ନ ମାନିଥିଲେ ସିଏ ଆମ ସମସ୍ତଙ୍କୁ ମାରି ଦେଇଥାନ୍ତା ସାର୍।
ସତ ନ କହିଲେ ଆମେ ତୋତେ ମାରିଦେବୁ। ଏ ସତ କହ, ତମ ସହିତ କିଏ କିଏ ଥିଲେ, କୋଉଠି ଲୁଚିଛନ୍ତି ସେମାନେ? ନହେଲେ ସିଧା ଗୁଳି କରିବି।
ବଙ୍ଗାରୁ ମାରିଦବ ସାର୍, ତା ନାଁ ମୁଁ କହିଛି, ଜାଣିଲେ ସିଏ ମୋ ପିଲା ଛୁଆ ମାଗିନା ମାରିଦବ ଆଜ୍ଞା। ହଁ, ମାରିଦବ।
ତାହେଲେ ତୁ ମରେ, ଏନକାଉଣ୍ଟରରେ ମରିଗଲୁ ବୋଲି ଡିକ୍ଲେୟାର କରିଦେବି।
କହୁଛି ସାର୍, କହୁଛି। ବଙ୍ଗାରୁ ଏ ଏରିଆର ଡନ୍ ସାର୍। ସେ ଡମଣି ପାହାଡ଼ ଖୋଲ ଲୁଚିଥିଲା ସାର୍। ପୋଲିସ ଜାଣିବା ପରେ ଏବେ ଜଙ୍ଗଲରେ ଯାଇ ଲୁଚିଛି। ରାତିରେ ମାର୍କେଟ ଆସୁଛି। ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ। ବିକଳରେ କହୁଥିଲା ହାଡ଼ିଆ। ମାର୍କେଟରେ ଚଢ଼ଉ କରିଥିଲା ପୋଲିସ ଟିମ୍।
ଜୁଆ ଖେଳ ବେଳେ ଶୋଭନ ଆଉ ଲୋଚନ ଦି ଜଣ ଯାକ ଥିଲେ, ଆଉ ତାଙ୍କର ବି ଜଣେ ଦି ଜଣ ଲୋକ ଥିଲେ। ବଙ୍ଗାରୁ ଭାଇ ଆଉ ମୁଁ ମିଶି ସବୁ ପ୍ଲାନ୍ କରିଥିଲୁ।
ଏ ବଙ୍ଗାରୁ, ବାହାରେ ବୁଲି ବୁଲି ତତେ ଭଲ ଲାଗିଲାନି, ପୁଣି ମର୍ଡର କରିକି ଭିତରକୁ ଚାଲି ଆସିଲୁ ନା?
ଆମେ ପ୍ଲାନ୍ କରି ତାକୁ ନ ମାରିଥିଲେ ସେ ଲୋଚନ ଆମକୁ ମାରି ଦେଇଥାନ୍ତା ସାର୍। ବହୁତ ଉତ୍ପାତ କରୁଥିଲା, ତା ଦଣ୍ଡ ତାକୁ ମିଳିଛି।
ଆବେ ଚୁପ୍! ତୁ କ'ଣ ଅଦାଲତ ନା ଜଜ୍ ବେ? ଦଣ୍ଡ ଦେବା ପାଇଁ ତୁ କିଏ? କ'ଣ ପାଇଁ ମାରିଲୁ ସବୁ ଗୋଟି ଗୋଟି କରି କହ।
ଏ ରାଗ ବହୁତ ଆଗର ସାର୍। ଶ୍ୟାମପାଣି ମର୍ଡର କେସ୍ ପରଠାରୁ ତାପରେ ମୋର ରାଗ, ସେ ଆମ ଦାଦାବଟି ଆଦାୟ କରିଦେଉନଥିଲା, ଆମ ଗ୍ୟାଙ୍ଗ ତାକୁ ମାରି ଦେଇଥିଲେ।
କଣ ବେ, ମତେ ଗ୍ୟାଙ୍ଗ ଦେଖାଉଛ? ସେ ଗ୍ୟାଙ୍ଗ ଡର ମତେ ଦେଖାନା। ମୁଁ କୋଉ ଗ୍ୟାଙ୍ଗକୁ ଡରେନି। ବାପର ପୁଅ ହେଇଛ, ଏକା ଲଢିକି ଦେଖା।
ଏଇ, ତୁ ତ ବହୁତ କଥା କହୁଛୁ। ତୁ ବଙ୍କାରୁ ଭାଇ ସାମ୍ନାରେ କଥା କହିବୁ? ମରିବୁ ବେ ଶଳା, ମରିବୁ।
ଯା ବେ, ଗାଲ ଚିପିଦେଲେ ଦୁଧ ବାହାରିବ, ପୁଣି ମତେ ଧମକ ଦଉଛୁ।
ଏଇ ଶାମ, ତୁ ଆମ ସାଇ ଲୋକ ବୋଲି ମୁଁ ତତେ କିଛି କହୁନଥିଲି। ଆରେ ହେଇ, ମୁଁ ଦେଖୁଛି ତୁ ପୁରା ତୋମ୍ଫ ସାପଟା। ତୋ ଫଣାଟାକୁ ମୋଡ଼ି ନଦେଲେ ତୁ ପଛରେ ମତେ ଚୋଟ ମାରିବୁ। ରାଗରେ ଚିତ୍କାର କରି କହୁଥିଲା ବଙ୍ଗାରୁ। ଆଉ ଶାମ ବି ଧମକରେ ଡରି ନଥିଲା।
ତମ ଶଳାଙ୍କ କ'ଣ ଅଛି ବେ? ମଦ ଖାଉଛ, ଗଞ୍ଜେଇ ଖାଉଛ, ଟଙ୍କା ଲୁଟପାଟ କରୁଛ। ମୁଁ କଣ ତମ ଭଳିଆ ଗୋଠ ଖଣ୍ଡିଆ ହେଇଛି କି ବେ? ଦାଦାଗିରି ଦେଖିଲି ଟିକେ। ଭାଇ, ମୋ ରାସ୍ତାରୁ ହଟି ଯା କହୁଛି, ନହେଲେ ଭଲ ହବନି।
ରାସ୍ତାରୁ ତ ତୁ ହଟିବୁ, ତୋତେ ଆମ ରାସ୍ତାରୁ ହଟେଇ ନଦେଲେ ତୁ ଆମର କଣ୍ଟା ହବୁ।
ଏବେ ହାତ ଲଗାନା ଭାଇ।
ଆମ ବାଟରେ କଣ୍ଟା ହେଲେ ଏମିତି ମରିବାକୁ ହବ। ଆବେ ମାର ଶଳାକୁ।
ଆମେ ମର୍ଡର ପରେ ଫେରାର ହେଇଯାଇଥିଲୁ, ହେଲେ ପୁଣି ଆରେଷ୍ଟ ହେଇଗଲୁ।
ଆମ ବିରୋଧରେ କେହି ସାକ୍ଷୀ ନଥିଲେ, ଆମେ ଜାମିନ ପାଇଯାଇଥିଲୁ ସାର୍। ହେଲେ
ଲୋଚନର ଭାଇ ଶୋଭନ କୋର୍ଟରେ ସାକ୍ଷୀ ପଡ଼ିଥିଲା। ତାକୁ ଯେତେ ମନା କଲି ସେ ମାନିଲାନି ସାରେ। ଲୋଚନ ତାକୁ ସାହସ ଦଉଥିଲା, ସେଇଥିପାଇଁ ମାରିବାକୁ ତାକୁ ପ୍ଲାନ୍ କଲି। ତାପରେ ସବୁ ସତ ମାନି ଯାଇଥିଲା ସେ ଏରିଆର ଡନ୍ ବଙ୍ଗାରୁ। ମାରିଦେଲେ। ପଟି ଆଦାୟ ପାଇଁ ବଳି ପଡ଼ିଲା ଶାମ, ପତିଆରା ପାଇଁ ଲୋଚନକୁ ମାରିଦେଲେ। ଏବେ ପ୍ରତିଶୋଧ ପାଇଁ ଜଳୁଛି ସୁବନ। ଏ ରକ୍ତର ଖେଳ କେବେ ଶେଷ ହବ? ଜୀବନକୁ ନେଇ ଖେଳନା କାହାର, ଦିନେ କାଳଚକ୍ର ବୁଲିଯିବ। ଯମ ଦରବାରେ ହିସାବ ଦବୁରେ ତ ମୃତ୍ୟୁ ପାଞ୍ଜି ଖୋଲିଯିବ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।